ବିଶିଷ୍ଟ ଉଦ୍ୟୋଗୀ ଓ ସମାଜସେବୀ ଡକ୍ଟର ଚିଦାତ୍ମିକା ଖଟୁଆଙ୍କୁ ପର୍ଶୁରାମ ଶକ୍ତି ବାହିନୀର ଜାତୀୟ ସଭାପତି ଭାବରେ ମନୋନୀତ କରାଯାଇଛି। ଜାତୀୟ ପର୍ଶୁରାମ ପରିଷଦର ପ୍ରତିଷ୍ଠାତା ପୃଷ୍ଠପୋଷକ ପଣ୍ଡିତ ସୁନୀଲ ଭାରାଲା ଏବଂ କାର୍ଯ୍ୟକାରୀ ଜାତୀୟ ସଭାପତି ଶ୍ରୀ ଅଜୟ କୁମାର ଝାଙ୍କ ପରାମର୍ଶ କ୍ରମେ ସଂଗଠନର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଡକ୍ଟର ଚିଦାତ୍ମିକା ଖଟୁଆଙ୍କୁ ପର୍ଶୁରାମ ଶକ୍ତି ବାହିନୀର ଜାତୀୟ ସଭାପତି ଭାବେ ମନୋନୀତ କରାଯାଇଛି। ଦୀର୍ଘ ବର୍ଷ ଧରି ଚିଦାତ୍ମିକା ଖଟୁଆ ଆଧ୍ୟାତ୍ମିକତା ସହ ଜଡ଼ିତ ଅଛନ୍ତି। ତର୍କେ ବହୁଦୂର ପ୍ରୋଗ୍ରାମ, ଯେଉଁଥିରେ ଆଜିକା ଦିନରେ ଆମ ଜୀବନଶୈଳୀ କିପରି ଆଧ୍ୟାତ୍ମିକତା ସହ ଯୋଡ଼ି ହେବ ଏବଂ ଛୋଟ ଛୋଟ ପିଲା କିପରି ଶିକ୍ଷାପ୍ରାପ୍ତ କରିବେ, ଏହା ସହ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଅନୁଭୂତି ଆଦି ଅନେକ ଆଧ୍ୟାତ୍ମିକ ଚ୍ୟାନେଲରେ ତାଙ୍କର ଶୀର୍ଷକ ଦେଖିବାକୁ ମିଳିଛି। ନିକଟରେ ବିକଶିତ ଭାରତ ସଂକଳ୍ପ ସଂସ୍ଥା ଜନଜାତି ଉତ୍ଥାନ ପାଇଁ ସେ 2018ରୁ କାମ କରିଆସୁଛନ୍ତି, ଯେଉଁଥିପାଇଁ ସେ Indian GK Current Affair, Golden Book of World Record ଏବଂ Guinness Book of World Record ହାସଲ କରି ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି। କେବଳ ଏତିକି ନୁହେଁ, ତାଙ୍କର ଏହି କାର୍ଯ୍ୟ ପାଇଁ ସେ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ମାଗାଜିନ୍ରେ ମଧ୍ୟ ସ୍ଥାନ ପାଇଛନ୍ତି। ନିକଟରେ ତାଙ୍କୁ ରାଷ୍ଟ୍ରୀୟ ପର୍ଶୁରାମ ପରିଷଦର ନାରୀମାନଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି, ଯେଉଁଥିରେ ଭଗବାନ ପର୍ଶୁରାମଙ୍କର 53ଟି ଜନ୍ମସ୍ଥଳୀ ଅଛି। ସେଥିରେ ଏହି ସଂସ୍ଥା ଦୀର୍ଘ ଦିନ ଧରି କାମ କରିଆସୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।